ମୋହନ ମାଝୀଙ୍କର କଥାକୁ କେହି ଶୁଣିଲେନି। ଆଳୁ 32 ଟଙ୍କା ହେଲାନି। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେହି ମାନିଲେ ନାହିଁ। କାର୍ଯ୍ୟାନୁଷ୍ଠାନ ବି ନାହିଁ। ରାଜ୍ୟରେ ଆଳୁ 7ରୁ 8 ଦିନ ପାଇଁ ମହଜୁଦ ଅଛି। ତେଣୁ 32 ଟଙ୍କାରୁ ଅଧିକ ଦରରେ ଦୋକାନୀମାନେ ଆଳୁ ବିକ୍ରି ନ କରିବାକୁ ଗତକାଲି ତାଗିଦ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କର ତାଗିଦ 24 ଘଣ୍ଟା ଭିତରେ ବି ଓଡ଼ିଶାର ଆଳୁ ଦର ଖସୁନାହିଁ। ରାଜ୍ୟ ବେପାରୀ 45ରୁ 50 ଟଙ୍କାରେ ବିକ୍ରି ହେଉଛି। ଦୋକାନୀମାନେ ଚଢ଼ା ଦରରେ ଆଳୁ ବିକ୍ରି କରୁଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇନାହିଁ କି କାର୍ଯ୍ୟାନୁଷ୍ଠାନ ବି କରାଯାଏ ନାହିଁ। ମନ୍ତ୍ରୀଙ୍କର ତାଗିଦକୁ ଯୋଗାଣ ବିଭାଗର ଅଧିକାରୀ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ଗତ 5 ଦିନ ହେବ ଓଡ଼ିଶାରେ ଆଳୁ ବଜାରରେ ନିଆଁ ଲାଗିଯାଇଛି। ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକଗୁଡ଼ିକୁ ଓଡ଼ିଶା ଆସିବା ଲାଗି ଅନୁମତି ଦେଉନଥିବାରୁ ରାଜ୍ୟରେ ଦର ଖସୁନାହିଁ। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ମନ ଇଚ୍ଛା ଦରରେ ଆଳୁ ବିକ୍ରି କରୁଛନ୍ତି। ଖାଇବା ପ୍ଲେଟ୍ରୁ ଆଳୁ କମିଗଲାଣି। ଆଜି ପଶ୍ଚିମବଙ୍ଗରୁ ଲୁଚା ଛପାରେ କିଛି ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। କୁବେରପୁରୀ ଆଳୁ ଗୋଦାମରେ ପର୍ଯ୍ୟାପ୍ତ ଆଳୁ ରହିଛି। ଏଠାରେ ହୋଲସେଲରେ କ୍ୱିଣ୍ଟାଲ ପିଛା 3200 ଟଙ୍କାରେ ବିକ୍ରି ହେଉଛି। ମାତ୍ର ଖୁଚୁରା ବଜାରରେ ଆଳୁ ଦର ନିୟନ୍ତ୍ରଣ ହୋଇପାରୁନାହିଁ। ଦୋକାନୀମାନଙ୍କର କହିବା କଥା, ଆଳୁ ପ୍ୟାକେଟରେ 1600 ଟଙ୍କା ପଡ଼ୁଛି। 45 କେଜିଆ ବସ୍ତାରେ 2ରୁ 3 କେଜି ନଷ୍ଟ ରହିଥିବାରୁ କିଣା ଦର 38 ଟଙ୍କାରୁ ଅଧିକ। ତେଣୁ ସରକାର ଯେଉଁ ଦରରେ ବିକ୍ରି କରିବା କଥା କହୁଛନ୍ତି, ସେଥିରେ ବିକ୍ରି କରିବା ସମ୍ଭବ ନୁହେଁ। ତେଣୁ ଅଧିକ ଦାମରେ ଆଳୁ ବିକ୍ରି କରିବା ଲାଗି ବାଧ୍ୟ ହେଉଛୁ। ଅପରପକ୍ଷରେ ପରିବା ଦର ଉଚ୍ଚା ରହିଥିବା ବେଳେ ଆଳୁ ଦର ବଢ଼ିଯିବା ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ସମସ୍ୟା ସମାଧାନ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ତାଗିଦ ପରେ ଆଜି ଭୁବନେଶ୍ୱରର ବଡ଼ ପରିବା ବଜାର ୟୁନିଟ୍ 1ରେ ଦୋକାନୀମାନେ ଲଟକାରେ ଆଳୁ ଦର ଯାହାକି 35 ଟଙ୍କା ବୋଲି ଉଲ୍ଲେଖ କରିଥିଲେ। Bureau report, Odisha info.